ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତାରେ ଆମେ ଏକ ସୁନ୍ଦର ବିଷୟ ବିଷୟରେ ଆଲୋଚନା କରିବା। ସେ ହେଉଛି ଆମର ଶରୀର। ଶରୀର ସହିତ ମନର, ଆତ୍ମାର, ଜୀବାତ୍ମାର କି ସମ୍ପର୍କ ଅଛି, ପରିବେଶର କି ସମ୍ପର୍କ ଅଛି, ଭାଇ ବନ୍ଧୁ କୁଟୁମ୍ବ ପରିଜନ ଏମାନଙ୍କର କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଆସନ୍ତୁ ଆମେ ଜାଣିବା। ଆପଣ ଜାଣିଛନ୍ତି, 84 ଲକ୍ଷ ଥର ଜନ୍ମ ନେଲା ପରେ, ବିଭିନ୍ନ ଶରୀର ପ୍ରାପ୍ତ କରିଲା ପରେ ଆମକୁ ଏ ମନୁଷ୍ୟ ଶରୀର ପ୍ରାପ୍ତ ହୋଇଛି। ଜଗତର ନାଥ ଜଗନ୍ନାଥ ଆମକୁ ଏ ମନୁଷ୍ୟ ଶରୀର ଦେଇଛନ୍ତି। ଆମେ କିପରି ଯେଉଁ ଜନ୍ମ ଜନ୍ମାନ୍ତର ବାରମ୍ବାର ଆମେ ଯେଉଁ ଜନ୍ମ ନେଉଛୁ, ସେ ଜନ୍ମ ଚକ୍ରରୁ କିପରି ଆମେ ମୁକ୍ତି ପାଇବା, ସେଥିପାଇଁ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି, ମନୁଷ୍ୟ ଶରୀର ଦେଇଛନ୍ତି। ଏଇ ମନୁଷ୍ୟ ଶରୀରରେ ଆମେ ଭଗବାନଙ୍କୁ ଚିନ୍ତନ କରିପାରିବା, ପ୍ରାର୍ଥନା କରିପାରିବା, ନିଜର ଭକ୍ତି ଏ ନୈବେଦ୍ୟ ତାଙ୍କ ଆଗରେ କ'ଣ କରିବା, ପରିବେଷଣ କରିବା, ଉପସ୍ଥାପନ କରିବା, ନିଜର ସୁଖ ଦୁଃଖକୁ ବାଣ୍ଟିବା, ଏସବୁ କାର୍ଯ୍ୟ ଆମେ କରିପାରିବା। କହିବା ବାହୁଲ୍ୟ, ମନୁଷ୍ୟ ଯେପରି ପୃଥିବୀ ଉପରେ ନିଜର ଘର ତିଆରି କରି ସେଥିରେ ବାସ କରିଥାଏ। ଆପଣମାନେ ଜାଣନ୍ତି, ମନୁଷ୍ୟ ରହିବା ପାଇଁ ଖାଦ୍ୟ, ବାସଗୃହ ଏବଂ ବସ୍ତ୍ର, ଏ ତିନୋଟି ଜିନିଷ ନିହାତି ଦରକାର ପଡ଼ିଥାଏ। ବାସଗୃହ ନଥିଲେ ଆପଣ ଯେଉଁ ଖରା, ଶୀତ, କାକର, ବର୍ଷାରୁ ରକ୍ଷା ପାଇପାରିବେ ନାହିଁ। ମନୁଷ୍ୟ ଯେପରି ପୃଥିବୀ ଉପରେ ନିଜର ଘର ତିଆରି କରି ସେଥିରେ ବାସ କରିଥାଏ, ସେହିପରି ଶରୀର ହେଉଛି ଜୀବାତ୍ମାର ଘର। ଏ ଶରୀର ଭିତରେ ମୁଁ ଯେଉଁ ବର୍ତ୍ତମାନ ଆପଣଙ୍କ ନିକଟରେ କିଛି ତଥ୍ୟ ଉପସ୍ଥାପନ କରୁଛି, ମୋ ଶରୀର କରୁନି, ମୋ ପାଟି ହେଉଛି ଏକ ମାଧ୍ୟମ, କିନ୍ତୁ ମୁଁ ନିଜେ ଜୀବାତ୍ମା ସେଇ ପରମାତ୍ମାଙ୍କର ଇଙ୍ଗିତରେ, କିଛି ଇଚ୍ଛାରେ ଆପଣଙ୍କ ନିକଟରେ କିଛି ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି। ବ୍ୟକ୍ତି ନିଜକୁ ଭଲ ଲାଗିଲା ଭଳି ପରିଷ୍କାର ପରିଚ୍ଛନ୍ନ ଆସବାବପତ୍ର, ବଗିଚା, ଏପରି ପ୍ରତ୍ୟେକ ଜିନିଷକୁ ନିଜ ହିସାବରେ ସଜ୍ଜିତ କରିଥାଏ। ଆପଣଙ୍କର ଗୋଟେ ସୁନ୍ଦର ଘର ଅଛି, ସେଇ ଘରେ କେଉଁ ଜିନିଷ କେଉଁଠି ରଖିବେ ତା ଆପଣଙ୍କ ଉପରେ ନିର୍ଭର କରିଥାଏ। ଆପଣଙ୍କୁ ଯେଉଁଗୁଡ଼ା ଭଲ ଲାଗିବ ସେଇ ଜିନିଷ ସେଠି ରଖିବେ। ଯଦି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ସେ ଘରକୁ କିଏ ଅପରିଷ୍କାର ଅପରିଚ୍ଛନ୍ନ କରେ, ଭଙ୍ଗା ଜିନିଷ, ଛିଣ୍ଡା ଜିନିଷ ଇତ୍ୟାଦି ରଖେ, ତାହେଲେ ଆପଣଙ୍କ ମନ ମଳିନ ପଡ଼ିଯାଏ, ଆପଣଙ୍କୁ ଜମା ଶାନ୍ତି ଲାଗେନି। ଏବଂ ସେଇ ଘରେ ଯଦି ପ୍ରତି ମୁହୂର୍ତ୍ତରେ ସବୁବେଳ ପାଇଁ କଳି ଝଗଡ଼ା ହୋଇଥାଏ, ତାହା ମଧ୍ୟ ଆପଣଙ୍କୁ ଭଲ ଲାଗେନି। ଯଦି ଘର ଭାଙ୍ଗିଯାଏ ବା ଘରର ସବୁ ବସ୍ତୁ ପୁରୁଣା ହୋଇଯାଏ, ତେବେ ସେ ଆଉ ଗୋଟିଏ ନୂଆ ଘରକୁ ସ୍ଥାନାନ୍ତର କରିଥାଏ। ସପୋଜ୍ ଆପଣଙ୍କର ବାପା ମା ବା ପୂର୍ବପୁରୁଷ ଜେଜେବାପା ଜେଜେମା ଗୋଟେ ଘର କରିଥିଲେ, କିନ୍ତୁ ସେ ଘରଟି କାଳକ୍ରମେ ନଷ୍ଟ ହୋଇଗଲା। ସେତେବେଳେ ଆପଣ କ'ଣ କରିବେ ନା, ରହିବା ପାଇଁ ଆପଣ ନିଜେ ଗୋଟେ ସୁନ୍ଦର ଘର କରିବେ। ସେହିପରି ଯଦି ଶରୀରକୁ ବ୍ରହ୍ମଚର୍ଯ୍ୟ, ସାତ୍ତ୍ୱିକ ଆହାର, ପଥ୍ୟ ଦ୍ୱାରା ସୁସ୍ଥ ତଥା ନିରୋଗ ରଖା ନଯାଏ, ତେବେ ଆତ୍ମା ମଧ୍ୟ ସେ ଶରୀରକୁ ଶୀଘ୍ର ତ୍ୟାଗ କରି ଏକ ନୂଆ ଶରୀର ଧାରଣ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏ ଆତ୍ମା ଅବିନାଶୀ, ତାର ବିନାଶ ନାହିଁ, ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତାକୁ କୌଣସି ଅସ୍ତ୍ରଶସ୍ତ୍ର ବା ଅଗ୍ନି ବା ପାଣି, ସେ ପାଣିରେ ବୁଡ଼ିଲେ ନଷ୍ଟ ହେବନି, ବା ଅଗ୍ନିରେ ତାକୁ ପକାଇଲେ ନଷ୍ଟ ହେବନି, ବା କୌଣସି ଅସ୍ତ୍ରରେ ତାକୁ କାଟିଲେ ମଧ୍ୟ ସେ ନଷ୍ଟ ହେବନି, ତାର ବିନାଶ ନାହିଁ। ତେଣୁ ଇଏ ବର୍ତ୍ତମାନ ଏଇ ଜୀବାତ୍ମାକୁ ତାର କର୍ମ ଅନୁସାରେ ଯେଉଁ ଶରୀର ଭଗବାନ ଦେଉଛନ୍ତି, ସେଇ ଶରୀର ଯଦି ସେ ଉତ୍ତମ ଯତ୍ନ ନ ନେବ, ତାହେଲେ କ'ଣ ହେବ ନା ଶରୀରଟି ନଷ୍ଟ ହୋଇଯିବ। ଶରୀର ନଷ୍ଟ ହୋଇଗଲେ ତାର ସ୍ଥିତି ଅସମ୍ଭାଳ ହୋଇପଡ଼ିବ, ତେଣୁ ସେ ଶରୀର ତ୍ୟାଗ କରି ଚାଲିଯାଏ। ଉତ୍ତମ ସ୍ୱାସ୍ଥ୍ୟ ହିଁ ମନୁଷ୍ୟ ପାଇଁ ମୂଲ୍ୟବାନ ସମ୍ପତ୍ତି। ହେଲ୍ଥ is wealth ସମସ୍ତେ କହନ୍ତି। ଯଦି ଆପଣଙ୍କ ଶରୀର ଠିକ୍ଠାକ୍ ଅଛି, ତାହେଲେ ଆପଣ ସବୁ କାର୍ଯ୍ୟ କରିପାରିବେ, ଭଗବାନଙ୍କୁ ଚିନ୍ତନ କରିପାରିବେ, ସାଙ୍ଗସାଥି ବନ୍ଧୁ ପରିଜନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିପାରିବେ। ଯଦି ଆପଣଙ୍କ ଶରୀର ଠିକ୍ ନାହିଁ, ଆପଣ ଏସବୁ କିଛି କରିପାରିବେ ନାହିଁ। ଏହାଦ୍ୱାରା ନିଜର ଲାଭ ବି ହୋଇଥାଏ ଓ ପ୍ରଭୁ କୃପା ବି ସହଜରେ ପ୍ରାପ୍ତ ହୋଇଥାଏ। କ'ଣ ଥିଲେ? ଶରୀର ଯଦି ଠିକ୍ ହେଇଥାଏ। ଲୌକିକ ଉନ୍ନତି ନିମନ୍ତେ ସ୍ୱାସ୍ଥ୍ୟ ଯେପରି ଆବଶ୍ୟକ, ପରଲୌକିକ ଉନ୍ନତି ପାଇଁ ମଧ୍ୟ ଏହାର ମହତ୍ତ୍ୱ କିଛି କମ୍ ନୁହେଁ। ରୁଗ୍ଣ ବ୍ୟକ୍ତି ଚାହିଁଲେ ବି ଈଶ୍ୱର ଚିନ୍ତନ କରିପାରେ ନାହିଁ। ସ୍ୱାସ୍ଥ୍ୟ ଖରାପ ହୋଇଗଲେ ଉତ୍ତମ କର୍ମ ନ କରିବା ଦ୍ୱାରା ତାର ଆଗାମୀ ଜୀବନ ମଧ୍ୟ ନଷ୍ଟ ହୋଇଯାଏ।
ଯଦି ବ୍ୟାଙ୍କରେ ଅଜସ୍ର ଟଙ୍କା ଜମାଇବା, ଅଜସ୍ର ସମ୍ପତ୍ତିର ମାଲିକ ହୋଇଯିବା, କିନ୍ତୁ ମନ ମୁତାବକ ଭୋଜନ ଖାଇପାରିବା ନାହିଁ, ତାହେଲେ ସେ ସମ୍ପତ୍ତିର କ'ଣ ମୂଲ୍ୟ ଅଛି? ବେଳେବେଳେ ଦେଖାଯାଏ ଭୋଜନ ଖାଇବା ପାଇଁ ବହୁତ ଇଚ୍ଛା ହୁଏ, ଖାଦ୍ୟ ଖାଇବା ପାଇଁ ବିଭିନ୍ନ ଭେରାଇଟିର ବିଭିନ୍ନ ସ୍ୱାଦିଷ୍ଟ ଖାଇବା ପାଇଁ ଇଚ୍ଛା ହୁଏ, କିନ୍ତୁ ଆମେ ତାକୁ ଗ୍ରହଣ କଲା ପରେ କ'ଣ ହୁଏ, ତାହା ହଜମ ହେଇପାରିବ ନାହିଁ, ଇନଡାଇଜେସନ୍ ହୁଏ, ଡାଇଜେସନ୍ ହେଇପାରିବ ନାହିଁ। କାହିଁକି ନା ଆମକୁ ସେ ଆମର ଶରୀର ସେତେବେଳକୁ ଖରାପ ହେଇଯାଇଥାଏ ଏବଂ ସେ ଖାଦ୍ୟ ହଜମ କରିବାର ତା'ର ଯେଉଁ କାପାସିଟି, ସାମର୍ଥ୍ୟ ହରାଇ ବସିଥାଏ। ତେବେ ଏତେ ଧନ ଥାଇ କି ଲାଭ? ମନ ବିଚାରକୁ ଶୁଦ୍ଧ ଏବଂ ପବିତ୍ର ରଖି ଦୃଢ଼ତା ପୂର୍ବକ ସଦାଚାର ପାଳନ କରିବା ଆବଶ୍ୟକ। ସୁସ୍ଥ ଶରୀର ହିଁ ସୁସ୍ଥ ମସ୍ତିଷ୍କ ବାସ କରିଥାଏ। ଆପଣଙ୍କ ଶରୀର ଯଦି ସୁସ୍ଥ ଅଛି, ସେ ଯେଉଁ ମସ୍ତିଷ୍କଟି ମଧ୍ୟ ସୁସ୍ଥ ରହିଥାଏ। ଆପଣ ଦେଖନ୍ତି, ରାସ୍ତା କଡ଼ରେ ମଦୁଆ ମଦ ପିଇକି ପଡ଼ିଥାଏ, ସେତେବେଳେ ତା'ର ମସ୍ତିଷ୍କ ତା ନିୟନ୍ତ୍ରଣରେ ନଥାଏ, ମସ୍ତିଷ୍କର ନିୟନ୍ତ୍ରଣରେ କିଛି ନଥାଏ। ତାକୁ ସାପ ଆସି ତାକୁ କାମୁଡ଼ିଲେ କେତେ, କୁକୁର ତା ଉପରେ କୌଣସି ଖରାପ କାର୍ଯ୍ୟ କଲେ ମଧ୍ୟ ସେ କିଛି ଜାଣିପାରେ ନାହିଁ। ଠିକ୍ ସେହିପରି ଏ ଶରୀର ଯଦି ସୁସ୍ଥ ଅଛି, ଆମର ମସ୍ତିଷ୍କ ଯଦି ସୁସ୍ଥ ଅଛି, ତେବେ ଆମ ମନ ଭିତରେ ପବିତ୍ର ଓ ମଧୁର ବିଚାର ଉତ୍ପନ୍ନ ହୋଇଥାଏ। ମନ ଶୁଭ କଳ୍ପନାରେ ପରିପୂର୍ଣ୍ଣ ହୁଏ, ନିଜକୁ ନିୟନ୍ତ୍ରଣ କରିପାରେ, ଆତ୍ମସଂଯମ କରିପାରେ। ଏହା ହିଁ ପୁଣ୍ୟପଥର ପ୍ରଥମ ସିଡ଼ି। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଆପଣ ଅଧିକା ଗୁରୁତ୍ୱ ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ। ଆପଣଙ୍କ ମନ ଶୁଦ୍ଧ ରହିବ, ଶରୀର ଶୁଦ୍ଧ ରହିବ ଏବଂ ଏ ସୁନ୍ଦର ଶରୀରକୁ ପୂର୍ଣ୍ଣତା ଦେବାକୁ ହେଲେ ଆପଣ କ'ଣ କରିବେ ନା ସାତ୍ତ୍ୱିକ ଭୋଜନ ଆହରଣ କରିବେ, ଭଲ ବନ୍ଧୁମାନଙ୍କ ସହିତ ମିଶିବେ, ଭଲ ପରିବେଶରେ ରହିବା ପାଇଁ ଚେଷ୍ଟା କରିବେ। ଯାହାଫଳରେ କ'ଣ ହେବ, ଆପଣଙ୍କର ଶାରୀରିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ମାନସିକ ଉନ୍ନତି ହେବ। ଭୌତିକ ପଦାର୍ଥ ପ୍ରତି ଯେଉଁ ଉତ୍ସାହ ଓ ଆଗ୍ରହତା ଧୀରେ ଧୀରେ କମିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସୁନ୍ଦର ସ୍ୱାସ୍ଥ୍ୟ ଅଛି, ସୁନ୍ଦର ମନ ଅଛି ଏବଂ ଆପଣ ଶାନ୍ତିରେ ରହୁଛନ୍ତି, ତାହେଲେ ଆପଣ ଈଶ୍ୱର ଚିନ୍ତନ କରିପାରିବେ ଏବଂ ଈଶ୍ୱର ଚିନ୍ତନ କଲେ ଆପଣ କର୍ମ ଶୁଦ୍ଧ ହେବ ଏବଂ ଆପଣଙ୍କୁ ସମସ୍ତେ ଭଲ ପାଇବେ, ଏପରିକି ଈଶ୍ୱର ମଧ୍ୟ ଆପଣଙ୍କୁ ଭଲ ପାଇବେ। ଆଉ ଈଶ୍ୱର ଯେତେବେଳେ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିଦେବେ, ସେତେବେଳେ ଆପଣ ମୋକ୍ଷ ପ୍ରାପ୍ତିର ଯେଉଁ ରାସ୍ତା ବା ଦ୍ୱାର ଆପଣଙ୍କ ପାଇଁ ଖୋଲିଯିବ। ତେଣୁକରି ସବୁବେଳ ପାଇଁ ଉତ୍ତମ ବିଚାର ମନ ଭିତରେ ସୃଷ୍ଟି କରିବାକୁ ହେଲେ ଶରୀର ଉପରେ ଅଧିକ ଧ୍ୟାନ ଦିଅନ୍ତୁ, ନିଜର ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି ମନେ କରନ୍ତୁ ଏବଂ ସ୍ୱାସ୍ଥ୍ୟର ପ୍ରକୃତ ଯତ୍ନ ନିଅନ୍ତୁ। ଆପଣ ଦେଖିଥିବେ, ମୁଁ କେତେ ଗୁଡ଼ିଏ ଭିଡ଼ିଓରେ କହିଥିଲି ଯେ ଭାଗବତରେ ଲେଖା ହେଇଛି ଯେ ଆହାର ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତେ ମିଳଇ। ଆହାରର ଭଲ ମନ୍ଦ ନାହିଁ, ଯେଉଁ ସ୍ଥାନରେ ଯାହା ମିଳୁଛି ତାହା ଖାଅ। କିନ୍ତୁ ତାହା ସେମିତି ଯଦି କରିବେ, ତାହେଲେ ଆପଣଙ୍କ ଶରୀର ଉପରେ ତା'ର ଖରାପ ପ୍ରଭାବ ପଡ଼ିଥାଏ। ଆଉ ଶରୀର ଉପରେ ଖରାପ ପ୍ରଭାବ ପଡ଼ିଲେ ଆପଣଙ୍କ ମନ ମଧ୍ୟ ଖରାପ ହୋଇଥାଏ। ଆପଣଙ୍କ ଭିତରେ ଯେଉଁ ପରମପିତା ପରମାତ୍ମା ଏ ଶରୀର ଭିତରେ ନିବାସ କରୁଛନ୍ତି, ସେ ମଧ୍ୟ ଆପଣଙ୍କୁ ଛାଡ଼ିକି ଚାଲିଯିବେ ଏବଂ ସିଏ ଗଲେ ଆପଣ ବି ଚାଲିଯିବେ। ଅର୍ଥାତ୍ ଜୀବାତ୍ମା ସହିତ ପରମାତ୍ମା ମଧ୍ୟ ଯିବ ହାରି। କେବଳ ପଡ଼ି ରହିବ ଏ ପଞ୍ଚ ମହାଭୂତରେ ତିଆରି ଏ ଶରୀର ନଷ୍ଟ ହେଇକି ତଳେ ପଡ଼ି ରହିବ ଏବଂ ଶେଷରେ ଶରୀରଟି ନଷ୍ଟ ହୋଇଯିବ। ତେଣୁକରି ସବୁବେଳ ପାଇଁ ଶରୀରକୁ ଠିକ୍ ଭାବରେ ରଖନ୍ତୁ, ଉତ୍ତମ ଖାଦ୍ୟ ଖାଆନ୍ତୁ, ଉତ୍ତମ ପରିବେଶ ଭିତରେ ରୁହନ୍ତୁ, ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ, ଯାହାଦ୍ୱାରା ଆପଣ ଭଲ ରହିବେ, ଆପଣ ପରିବାର ଭଲ ରହିବ, ସମାଜ ଭଲ ରହିବ ଏବଂ ଦେଶରେ ଏକ ସୁନାଗରିକ ହୋଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏ ଛୋଟ ଭିଡ଼ିଓ କିପରି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଆଉ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେର ଆପଣ ପ୍ରଥମ ଦର୍ଶକ ହୋଇଥିବେ, ଆପଣଙ୍କୁ ମୋର ଅନୁରୋଧ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯେ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ। ଫଳସ୍ୱରୂପ କ'ଣ ହେବ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଉପସ୍ଥାପନ କରିବି ତାହା ଆପଣଙ୍କ ନିକଟରେ ସହଜରେ ପହଞ୍ଚିପାରିବ। ଆପଣ ଭଲରେ ରୁହନ୍ତୁ। ମୋ ଚାରିପଟରେ ସମସ୍ତ ଜୀବଜନ୍ତୁ, ପଶୁ ପକ୍ଷୀ, ନର ନାରୀ ସମସ୍ତେ ଭଲ ରୁହନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।